ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସରକାରଙ୍କ ବିକଶିତ ଓଡ଼ିଶା ଗଠନ ପାଇଁ ଗାଁର କାର୍ଯ୍ୟକୁ ଆଗକୁ ନେଇଛନ୍ତି ଜାମଗାଁର ଯୁବକ ଭାଇମାନେ। ଦୀର୍ଘ 24 ବର୍ଷ ଘୋର ତପସ୍ୟା ପରେ ନୂତନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଜାମଗାଁର ବିକାଶ ଏବେ ଜଳଜଳ ହୋଇ ଦିଶୁଛି। ଯେଉଁଠାରେ ଲୋକମାନଙ୍କ ସମସ୍ୟା ହେଉଥିଲା, ତାହା ଏବେ ଦୂର ହେବାରେ ଲାଗିଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ପରିକଳ୍ପନା ଏବଂ ଓଡ଼ିଶା ସରକାରଙ୍କ ବିକଶିତ ଓଡ଼ିଶା ବିକଶିତ ଗାଁ କାର୍ଯ୍ୟ ବହୁ ସୁନ୍ଦର ଭାବରେ ତିଆରି ହୋଇଛି। ଜାମଗାଁର ବୁଡ଼ିକଟାଠାରେ ଦୁଇଟି ପାଚେରୀ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟ କୁନା ପ୍ରଧାନ, ସୋନୁ ସାହୁ ଦାୟିତ୍ୱ ତୁଲାଇଛନ୍ତି। ଧନ୍ୟବାଦ ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବର୍ତ୍ତମାନ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତଙ୍କ ନିର୍ଦ୍ଦେଶରେ ଲୋକମାନଙ୍କ ସେବାରେ ଗାଁର କାର୍ଯ୍ୟକୁ ଆଗକୁ ନେଇଛନ୍ତି। ଆଗକୁ ମଧ୍ୟ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟ ଲୋକମାନଙ୍କ ସୁବିଧା ପାଇଁ ହେବ ବୋଲି ସୋନୁ ସାହୁ ଏବଂ କୁନା ପ୍ରଧାନ ମତ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ବିକଶିତ ଓଡ଼ିଶା ଗଠନ ସହିତ ବିକଶିତ ଗାଁର କାର୍ଯ୍ୟକୁ ଆଗେଇ ନେଇଛନ୍ତି ଜାଗମାର କୁନା ପ୍ରଧାନ, ସୋନୁ ସାହୁ ଏବଂ ପାଣ୍ଡବ ମହାନନ୍ଦ। Bureau report, The Republic Odisha 24 News.